ରାଜ୍ୟରେ ଶୁଭାରମ୍ଭ ହେଲା ପ୍ଲାଜମା ଥେରାପି। ଭିସିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସମ୍, କିମ୍ସ, କଟକର ଅଶ୍ୱିନୀ ହସ୍ପିଟାଲରେ ପରୀକ୍ଷା। ସଙ୍କଟ ସମୟରେ ବରଦାନ ପାଲଟିବ ଥେରାପି।
In our fight against.
ଆଜି ରାଜ୍ୟରେ ସର୍ବାଧିକ 612 କରୋନା ଆକ୍ରାନ୍ତ ସୁସ୍ଥ, 618 ପଜିଟିଭ ଚିହ୍ନଟ। ସଂକ୍ରମିତ ସଂଖ୍ୟା 14,898କୁ ବୃଦ୍ଧି। ଗଞ୍ଜାମରୁ ସର୍ବାଧିକ 286। ସେପଟେ ଭୂତାଣୁ ନେଲା ଆଉ 3 ମୁଣ୍ଡ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଗତବର୍ଷ ଅପେକ୍ଷା ଏଥର ବଢ଼ିଲା ପାସ୍ ହାର। ପୁଣି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। ସପ୍ତମ ସ୍ଥାନରେ ଭୁବନେଶ୍ୱର ଜୋନ୍ ପାସ୍ ହାର। ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଜିଆରପିର ତଦନ୍ତ ଜାରି। ପପୁ ବିକାଶଙ୍କ ପରେ ଘର ମାଲିକଙ୍କ ବୟାନ ରେକର୍ଡ। ମୃତ୍ୟୁ ପୂର୍ବରୁ ଏକ ଅଜଣା ନମ୍ବରରେ କଥା ହୋଇଥିଲେ ଆଦିତ୍ୟ। ଶେଷ କଲ୍ ସନ୍ଧ୍ୟା 6ଟା 42 ମିନିଟ୍। ଖୋର୍ଦ୍ଧା ବାର୍ କର୍ମଚାରୀଙ୍କୁ ହତ୍ୟା ଘଟଣାରେ ଖିଅ ଧରିଲା ପୋଲିସ। ଖୋର୍ଦ୍ଧା, ଭୁବନେଶ୍ୱର, ରଣପୁର, ନୟାଗଡ଼, ପୁରୀର ବିଭିନ୍ନ ଅଞ୍ଚଳରେ 5ଟି ଟିମ୍ର ଚଢ଼ାଉ। ଗାଡ଼ି ସହ 6 ଜଣ ଅଟକ। ରାଉରକେଲା ସହର ମଧୁସୂଦନପାଲି ବସ୍ତିକୁ ଜଗିଲା ସିସିଟିଭି। ଅପରାଧ ଏବଂ ଅପରାଧୀଙ୍କୁ ଚେକ୍ ଦେବାକୁ ବସ୍ତି ବାସିନ୍ଦାଙ୍କ ପ୍ରୟାସ। ନିଜ ହାତରୁ ଖର୍ଚ୍ଚ କରି ସିସିଟିଭି ଲଗାଇଲେ ଲୋକ। ବଲାଙ୍ଗୀରରେ ବନ୍ଧା ହେଲେ ଷ୍ଟ୍ରିଟ୍ ଲାଇଟ୍ ଲୁଟେରା। ମରାମତି ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ଚୋରି କରୁଥିଲେ ଲାଇଟ୍। ଘଟଣାରେ ପୌରପାଳିକା କର୍ମଚାରୀଙ୍କ ହାତ ଥିବା ସନ୍ଦେହ। କେନ୍ଦ୍ରାପଡ଼ାରେ କୁମ୍ଭୀର ସଚେତନତା କାର୍ଯ୍ୟକ୍ରମ। ମଣିଷ କୁମ୍ଭୀର ଲଢ଼େଇରେ କେବେ ମଣିଷ ତ କେବେ ବଳି ପଡୁଛି କୁମ୍ଭୀର। ସଚେତନ କଲେ ସ୍ୱେଚ୍ଛାସେବୀ, ବନ କର୍ମଚାରୀ ଓ ପୋଲିସ।